ମୋର ସବୁ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନେଇ ଯାଇଥିଲି। ମୁଇଁ କଳାହାଣ୍ଡି ଭାଷା, ଇ ସମ୍ବଲପୁରିଆ ଭାଷାରେ ମୁଇଁ ଗୋଟେ ଭିଡ଼ିଓ ବନାବାକେ ଚାହୁଁଛେ। ତ ମୁଇଁ କନ୍ଧମାଳ ଡିଷ୍ଟ୍ରିକ୍ଟର ଲୋକ ଆର୍ ମୁଇଁ ଶ୍ରେଷ୍ଠ ଓଡ଼ିଆ କହିପାରେ। ତ ମୋତେ ସମ୍ବଲପୁରିଆ ଭାଷା ନେଇ ଆସବାର୍, ତ ମୁଇଁ ଶିଖୁଛେ, ମୁଁ ଟ୍ରାଏ କରୁଛେ ଏ କଳାହାଣ୍ଡିଆ ଭାଷା କହିବାର ଲାଗି। ତ ମୋତେ ଟିକେ ନେଇ ହେବାର୍, ତଥାପି ଆପଣମାନେ ମ୍ୟାନେଜ୍ କରିଦେବେ। ତ ଆଜି ଆମେ ଯାଇଥିଲୁ, ଆଜି ନେଇ ଯିବାର, କାଲି ଯାଇଥିଲୁ ଯେ ରାତି କାଲି ଆମର ସଣ୍ଡେ ସର୍ଭିସ୍ ଥିଲା। ଆଉ ସଣ୍ଡେ ସର୍ଭିସ୍ ପରେ ପରେ ହଠାତ୍ ଗୋଟେ କଲ୍ ଆସିଲା ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଯିବାର ଲାଗି, ଈଶ୍ୱରଙ୍କର ସେବା କରବାର ଲାଗି। ଆର୍ ଏନେ ଯାଇଥିଲୁ, ଏନେ ପ୍ରାର୍ଥନା ପ୍ରୋଗ୍ରାମଟେ ଥିଲା। ଆମେ ତ ସେ ପ୍ରାର୍ଥନା ପ୍ରୋଗ୍ରାମର ଭିଡ଼ିଓ ନେଇ ବନାବାର। ତ ଆଜି ଆମେ ପ୍ରୋଗ୍ରାମ ସରେଇ କରି ଆମେ ଘରକୁ ଯାଉଛୁ। ତ ମୋର୍ ସାଙ୍ଗେ ମୁଇଁ ଏକଲା ନେଇ ଯିବାର, ମୋର୍ ସାଙ୍ଗେ ସୁବଲ ଭାଇ ଯାଇଛନ୍। ଆର୍ ଇଆଡ଼େ ଦେଖୁନ୍, ଏଇଟା ଆମର ୟୁଟ୍ୟୁବର ସିଲୁ ଭାଇ। ଆଉ ତାଙ୍କୁ ଭେଟି କରି ମୋତେ ବହୁତ ଖୁସି ଲାଗିଛି। ତାଙ୍କର ସାଥିରେ ଏତେ ବଡ଼ ଗାଡ଼ିରେ ମୁଇଁ ବୁଲବା ପାଇଁ ସୁଯୋଗ ପାଇଛେ। ଆଉ ଦେଖୁନ୍ କେତେ ବଡ଼ ଗାଡ଼ି ଏଟା, 15 ଲକ୍ଷରୁ 20 ଲକ୍ଷର ଗାଡ଼ି। ଆଉ ସେ ଗାଡ଼ି ନେଇ ଆମେ ବୁଲୁଛୁ। ତ ପ୍ରଭୁ ଆମକେ ଆଶୀର୍ବାଦ କରିଛନ୍ ଆଉ ଏତେ ବଡ଼ ଗାଡ଼ିରେ ଆମେ ବସିବା ପାଇଁ ସୁଯୋଗ ପାଇଛୁ। ତ ମୋର ପ୍ରିୟ ବନ୍ଧୁମାନେ, ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛେ, ତ ଆମେ ରାତି କାଲି ବହୁତ କଷ୍ଟରେ ଗଲୁ କି ରାତି ଯେତେବେଳେ ଆମକୁ କଲ୍ କଲେ, ଆମେ କାହାର କଥାକେ କାଟି ନେଇ ପାରବା, ଯେହେତୁ ଆମେ ଈଶ୍ୱରଙ୍କର ସେବା କରୁଛେ। ଆଉ ସେ ଈଶ୍ୱରଙ୍କର ସେବା କରିବା ଲାଗି ତ ଆମକୁ ନିହାତି ପଡ଼ବା। ସେଟା ଲାଗି ଆମେ କଥା ନେଇ କାଟି କରି ଆମେ ଯାଇଥିଲୁ ଯେ ଗଲୁ ଯେ ଏତେ କଷ୍ଟରେ, ଏତେ କଦର୍ଯ୍ୟରେ ଆମେ ପହଞ୍ଚିଗଲୁ। ସେ ରାସ୍ତା ଭଲ ନେଇଥାଏ। ଆରୁ ଯାଉ ଯାଉ କେବଳ ଆଜ୍ଞା ହିଁ ଗାଡ଼ି ଡ୍ରାଇଭ୍ କରନ୍। ଆଉ କାଲି ରାତି ବହୁତ ଭିଡ଼ ଥିଲା, ଆଜ୍ଞାଙ୍କୁ ବହୁତ ନିଦ ଲାଗିଲା, ସେ ଗାଡ଼ି ଚଲେଇ ନେଇ ପାରିଲେ। ହେନେ ସେନେ ହେନେ ସେନେ 2-3 ଘଣ୍ଟା ଶୋଇକରି ଆମେ ରାତି 11 ବାଜିଲା ଆମେ ହେନେ ପହଞ୍ଚିଲା ବେଲକେ। ଆରେ ବର୍ତ୍ତମାନ ଆମେ ଏଇଟା କାଣା ଆଜ୍ଞା, ସାର୍ କୁହନ୍ତୁ ଟିକେ, ଆମେ ବର୍ତ୍ତମାନ ହଁ, ବର୍ତ୍ତମାନ ଆମେ ରାମପୁର ପହଞ୍ଚିଛୁ ଆର୍ ଯାଉଛୁ।
ରାମପୁର।
ଏନେ ଆମର କମଲ ଗରିବ ଲୋକମାନକେ ଆମେ ବାଣ୍ଟି ଦେବା ଲାଗି ଆମେ କମଲ ଦେଖି ଯାଉଛୁ। ଏବେ ଶୀତକାଳ ଆସିଲାନ, ତ ଲୋକମାନେ ନିଶ୍ଚିତ ଭାବରେ ଶୋଇଲା ବେଲକେ କମଲ ଆବଶ୍ୟକତା ପଡ଼୍ସି। ତ ଆମେ ବୁଢ଼ା ବୁଢ଼ୀ ଲୋକମାନକେ ଆଉ ଗରିବ ଲୋକମାନକେ ଆମେ କମଲ ବାଣ୍ଟି ଦେବୁ ବୋଲିକରି ଆମେ ଯାଉଛୁ। ତ ପ୍ରଭୁ ଆଶୀର୍ବାଦ କରନ୍, ଆମର ଲାଗି ମଧ୍ୟ ପ୍ରାର୍ଥନା କରିଦେବେ। ଆମର ତ ଅନେକ ଝଡ଼ ଝଞ୍ଜା ବାଧା ବିଘ୍ନ ହେସି, ତଥାପି ମ୍ୟାନେଜ୍ କରିବା ଲାଗି ଆମେ ଚେଷ୍ଟା କରସୁ, ଆମେ ମ୍ୟାନେଜ୍ ତ କରିଦେଉଛୁ। ତ ଆପଣମାନେ ଆମର ଲାଗି ପ୍ରାର୍ଥନା କରନ୍, ଆମେ ଦେଶ ବିଦେଶ ଯାଇକରି ଆମେ ବୁଢ଼ା ବୁଢ଼ୀ ଲୋକମାନକେ ସାହାଯ୍ୟ କରିପାରିବୁ, ଗରିବ ଲୋକମାନକେ କେନ୍ତା ଆମେ ସାହାଯ୍ୟ କରିପାରମୁ, ହେତାର ଲାଗି ଆପଣମାନେ ଟିକେ ପ୍ରାର୍ଥନା କରିଦେବେ। ସମସ୍ତଙ୍କୁ ମୋର ଜୟ ମସିକି।